ଆଜିକାଲି ସମସ୍ତେ ଚାହାନ୍ତି ସ୍ଲିମ୍ ଏବଂ ଫିଟ୍ ରହିବାକୁ। ମାତ୍ର ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମୋଟାପା ବା ଓଜନ ବୃଦ୍ଧି ଏକ ସାଧାରଣ ସମସ୍ୟା ହୋଇଯାଇଛି। ଆପଣଙ୍କ ଓଜନକୁ ଉଚ୍ଚତା ସ୍କୋୟାର ସହିତ ଡିଭାଇଡ଼ ବା ହରଣ କରନ୍ତୁ। ଯଦି ଉତ୍ତର 18ରୁ 24, ତେବେ ଏହା ନର୍ମାଲ। ଏହାଠୁ ଅଧିକ ହେଲେ ମୋଟାପା ବା ଓବେସିଟି କୁହାଯାଏ। ଓଜନ ବୃଦ୍ଧିର ମୁଖ୍ୟ କାରଣ ହେଲା ଅସମୟରେ ଖାଇବା ଏବଂ ଆମ ଶରୀର ଆବଶ୍ୟକ କରୁଥିବା କ୍ୟାଲୋରୀ ଠାରୁ ଅଧିକ କ୍ୟାଲୋରୀର ଖାଦ୍ୟ ଖାଇବା। ଆଜିକାଲିର ବିଳାସପୂର୍ଣ୍ଣ ଚଳଣି, ହୋଟେଲ ତଥା ବାହିରିଆ ଖାଦ୍ୟ ପ୍ରତି ରୁଚି, ତେଲ ଭାଜି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ତଥା ଅଧିକ ତେଲ ମସଲାରେ ପ୍ରସ୍ତୁତ ଖାଦ୍ୟ ପ୍ରତି ରୁଚି ଓଜନ ବୃଦ୍ଧିର କାରଣ। ଆଜିକାଲିର ପିଲାମାନେ ଖେଳକୁଦ ଠାରୁ ଅଧିକ ସମୟ ମୋବାଇଲ ଏବଂ କମ୍ପ୍ୟୁଟର ପାଖରେ ବସି ରହୁଥିବାରୁ ପିଲାମାନଙ୍କର ମଧ୍ୟ ଓଜନ ବୃଦ୍ଧି ହୋଇଥାଏ। ମୋଟ ଉପରେ ଆମ ଶରୀର ଆବଶ୍ୟକ କରୁଥିବା କ୍ୟାଲୋରୀ ଠାରୁ ଅଧିକ କ୍ୟାଲୋରୀର ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଚର୍ବି ବଢ଼ିଯାଉଛି ଏବଂ ଓଜନ ବୃଦ୍ଧି ପାଉଛି। ମୋଟାପା ବା ଓଜନ ବୃଦ୍ଧି କେବଳ ଆମ ଶରୀରକୁ ଅସୁନ୍ଦର କରେ ନାହିଁ, ବରଂ ଅନେକ ରୋଗର କାରଣ ହୋଇଥାଏ। ମୋଟାପା ବା ଓଜନ ବୃଦ୍ଧି କେବଳ ଆମକୁ ଅସୁନ୍ଦର କରେ ନାହିଁ, ବରଂ ଅନେକ ରୋଗର କାରଣ ମଧ୍ୟ ହୋଇଥାଏ। ମୋଟାପା ଯୋଗୁଁ ଉଚ୍ଚ ରକ୍ତଚାପ, diabetes, heart stroke, brain stroke, breast cancer, colon cancer ଭଳି ମାରାତ୍ମକ ରୋଗମାନ ହୋଇଥାଏ ଏବଂ ମହିଳାମାନଙ୍କର PCOD ସମସ୍ୟା ଦେଖାଦେଇଥାଏ। ଖାଦ୍ୟ ସଠିକ୍ ଭାବେ ହଜମ ନ ହେବା ଦ୍ୱାରା କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ। ଗୋଡ଼, ଆଣ୍ଠୁ, ଗଣ୍ଠି ତଥା କମରରେ ଯନ୍ତ୍ରଣା ହେବା ସହ ସାମାନ୍ୟ କାମରେ ହାଲିଆ ଲାଗିଲା ଭଳି ଲକ୍ଷଣମାନ ଦେଖାଦେଇଥାଏ। ଆଜିକାଲି ଓବେସିଟି ବା ମୋଟାପା ପାଇଁ ଅନେକ ଅତ୍ୟାଧୁନିକ ଚିକିତ୍ସା ଏବଂ ଔଷଧ ବାହାରିଲାଣି। ମାତ୍ର ମୋ ମତରେ ଆମେ ଯଦି କେତୋଟି ଦିଗ ପ୍ରତି ସତର୍କ ରହିପାରିବା ବା ଆମେ ଯଦି କେତୋଟି ଦିଗ ପ୍ରତି ଦୃଷ୍ଟି ଦେବା, ଆମେ ଫିଜିକାଲି ଫିଟ୍ ରହିପାରିବା। ପ୍ରଥମ କଥା, ଆପଣମାନେ ବାହାରିଆ ଖାଦ୍ୟକୁ କମ୍ କରନ୍ତୁ ବା ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ ଏବଂ ଘରେ ପ୍ରସ୍ତୁତ ଖାଦ୍ୟ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଘରେ ପ୍ରସ୍ତୁତ ଖାଦ୍ୟକୁ ଗୁରୁତ୍ୱ ଦିଅନ୍ତୁ। ସବୁଜ ପନିପରିବା, ତଟକା ଫଳମୂଳ ଏବଂ ପ୍ରତି ମିଲ୍ରେ ସାଲାଡ଼କୁ ସାମିଲ କରନ୍ତୁ। ଆବଶ୍ୟକତା ଅନୁଯାୟୀ ପ୍ରଚୁର ପାଣି ପିଅନ୍ତୁ। ସକାଳ କିମ୍ବା ସନ୍ଧ୍ୟା, ଯେଉଁ ସମୟ ବି ଆପଣଙ୍କୁ ଉପଯୋଗୀ ହେଉଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟହ ଯୋଗ ଏବଂ ବ୍ୟାୟାମ କରନ୍ତୁ। ସକାଳେ ଅଧିକ ସମୟ ଉପାସ ନ ରହି ବରଂ ଘରୋଇ ପ୍ରସ୍ତୁତ ଜଳଖିଆକୁ ପେଟ ପୂରା ଖାଆନ୍ତୁ। ଘରେ ବସି ନ ରହି କିଛିଟା ଶାରୀରିକ ପରିଶ୍ରମ କରନ୍ତୁ। ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବାର ଅଭ୍ୟାସ ରଖନ୍ତୁ ଏବଂ ଷ୍ଟ୍ରେସ୍ରୁ ଦୂରେଇ ରୁହନ୍ତୁ। ମାନସିକ ଦୁଶ୍ଚିନ୍ତା ଓଜନ ବୃଦ୍ଧି ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଅଟେ। ତେଣୁ ଷ୍ଟ୍ରେସ୍ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ରାତିରେ ଖାଇସାରିବା ପରେ ପରେ ହଠାତ୍ ବିଛଣାକୁ ଯାଆନ୍ତୁ ନାହିଁ। ଖାଇସାରିବାର 2 ଘଣ୍ଟା ପରେ ଶୋଇବା ଉଚିତ। ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ନଖ ଉଷୁମ ପାଣି ଧୀରେ ଧୀରେ କରି ପିଇପାରିଲେ ଅଧିକ ସୁଫଳ ମିଳିବ। ଓଜନ କମାଇବାର ଏକ ଘରୋଇ ଚିକିତ୍ସା ଆପଣମାନେ ଆପଣେଇ ପାରନ୍ତି। ପ୍ରତିଦିନ ରାତିରେ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ଧଣିଆ ପକାଇ ତାକୁ ଢାଙ୍କି ଦିଅନ୍ତୁ। ପରଦିନ ସକାଳେ ତାକୁ ଛାଣି ଖାଲି ପେଟରେ ପିଇବା ଦ୍ୱାରା ଅଧିକ ଖାଇବା ଯୋଗୁଁ ବଢ଼ିଥିବା ଓଜନ କମିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂତନ ହେଲ୍ଥ ଟିପ୍ସ ନେଇ ଆପଣଙ୍କ ପାଖକୁ ଆସୁଛି। ଧନ୍ୟବାଦ।